ବନ୍ଧୁଗଣ, ଯଦି ଆପଣ ରାମାୟଣ ପଢ଼ିଥିବେ କିମ୍ବା ଶୁଣିଥିବେ, ତେବେ ଆପଣ ରାବଣର ଭଉଣୀ ସୂର୍ପଣଖା ବିଷୟରେ ନିଶ୍ଚୟ ଜାଣିଥିବେ। ସୂର୍ପଣଖା ରାମାୟଣର ଏପରି ଏକ ମୁଖ୍ୟ ପାତ୍ର ଥିଲା, ଯାହାରି କାରଣରୁ ପ୍ରଭୁ ଶ୍ରୀରାମଙ୍କୁ ରାବଣ ସହିତ ସବୁ ରାକ୍ଷସଙ୍କ ବଧ କରିବାକୁ ପଡ଼ିଥିଲା। କିନ୍ତୁ ବନ୍ଧୁଗଣ, ସବୁ ରାକ୍ଷସଙ୍କ ବଧ ହେବା ପରେ ମଧ୍ୟ ସୂର୍ପଣଖା ଜୀବିତ ରହିଥିଲା। ଶେଷରେ ରାବଣର ମୃତ୍ୟୁ ପରେ ଭଉଣୀ ସୂର୍ପଣଖାର କଣ ହେଲା, ଏହି କଥାର କିଛି ପ୍ରମାଣ ରାମାୟଣରେ ଦେଖିବାକୁ ମିଳିନଥାଏ। ଏହା ପରେ ମଧ୍ୟ କିଛି ଐତିହାସିକଙ୍କ ମତ କି ସୂର୍ପଣଖାର ଭାଇ ରାବଣର ମୃତ୍ୟୁ ପରେ ଇସଲାମ ଧର୍ମର ଉତ୍ପତ୍ତି ଏବଂ ମକ୍କା ମଦିନାକୁ ବସାଇବା ସୂର୍ପଣଖା ହିଁ ଥିଲେ। କେତେକ ଐତିହାସିକଙ୍କ ମତରେ ଏହା ବି କୁହାଯାଇଥାଏ କି ଆଜି ଏହି ଦୁନିଆରେ ବାସ କରୁଥିବା ସମସ୍ତ ମୁସଲମାନ ସୂର୍ପଣଖାର ବଂଶଜ ଅଟନ୍ତି। ବନ୍ଧୁଗଣ, ଏହି ସବୁ କଥା ଆପଣଙ୍କୁ ଏକ ଗପ ଭଳି ଲାଗୁଥିବ, କିନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ ସୂର୍ପଣଖାର ଏପରି ରହସ୍ୟ ଉପରେ ପରଦା ଉଠାଇବାକୁ ଯାଉଛୁ, ଯାହା ଆପଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ବନ୍ଧୁଗଣ, ରାମାୟଣର ଅନୁସାରେ ଏହା କୁହାଯାଇଥାଏ କି ଯେବେ ରାବଣ ମାତା ସୀତାଙ୍କ ହରଣ କରିଥିଲା, ତେବେ ଭଗବାନ ଶ୍ରୀରାମ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାବଣ ସହିତ ପୁରା ରାକ୍ଷସ ବଂଶର ନାଶ କରିଦେଇଥିଲେ। କିନ୍ତୁ ଏହି ସବୁ ରାକ୍ଷସଙ୍କ ମଧ୍ୟରୁ ରାବଣର ଛୋଟ ଭାଇ ବିଭୀଷଣ ଧର୍ମର ରାସ୍ତାରେ ସର୍ବଦା ଚାଲୁଥିଲେ ଏବଂ ବିଭୀଷଣ ଏହିଭଳି ଧର୍ମର ସାଥ ଦେଇ ନିଜ ଭାଇ ରାବଣର ବଦଳରେ ପ୍ରଭୁ ଶ୍ରୀରାମଙ୍କ ସେନାକୁ ବାଛିଥିଲେ। ଏହାପରେ ଯେବେ ଶ୍ରୀରାମ ରାବଣର ବଧ କରି ମାତା ସୀତାଙ୍କୁ ଉଦ୍ଧାର କରିଥିଲେ, ତେବେ ପ୍ରଭୁ ଶ୍ରୀରାମ ଲଙ୍କାର ସବୁ ରାଜପାଠ ଓ ଦାୟିତ୍ୱ ବିଭୀଷଣକୁ ଅର୍ପଣ କରିଥିଲେ। କିନ୍ତୁ ଏହାପରେ ସୂର୍ପଣଖା କୁଆଡ଼େ ଗଲା ଏବଂ ଶେଷରେ ତାର କଣ ହୋଇଥିଲା, ଏହାର ବିଷୟ ଆମକୁ ରାମାୟଣର କୌଣସି ବି ଗ୍ରନ୍ଥରେ ଦେଖିବାକୁ ମିଳିନଥାଏ। ମୁଖ୍ୟତଃ ଯେବେ ସୂର୍ପଣଖା ପ୍ରଭୁ ଶ୍ରୀରାମଙ୍କୁ ଦେଖି ଆକର୍ଷିତ ହୋଇ ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ନେଇକରି ଆସିଲା, ଫଳରେ ପ୍ରଭୁ ଶ୍ରୀରାମ ସୂର୍ପଣଖାକୁ ବିବାହ କରିବା ପାଇଁ ସାଫ ସାଫ ମନା କରିଦେଲେ। କାରଣ ଭଗବାନ ରାମ ପୂର୍ବରୁ ହିଁ ମାତା ସୀତାଙ୍କୁ ବିବାହ କରିଥିଲେ। ଏହାପରେ ଭଗବାନ ରାମ ନିଜ ଛୋଟ ଭାଇ ଲକ୍ଷ୍ମଣଙ୍କ ଆଡ଼କୁ ଇସାରା ଦେଇ ସୂର୍ପଣଖାକୁ କହିଲେ, ଯଦି ଆପଣ ଚାହିଁବେ ମୋର ଛୋଟ ଭାଇ ଲକ୍ଷ୍ମଣଙ୍କୁ ବିବାହ କରିବା ପାଇଁ ପଚାରି ପାରିବେ। ଫଳରେ ଯେବେ ସୂର୍ପଣଖା ବିବାହର ପ୍ରସ୍ତାବ ଧରି ଲକ୍ଷ୍ମଣଙ୍କ ପାଖକୁ ଗଲେ, ତେବେ ଲକ୍ଷ୍ମଣ ସୂର୍ପଣଖାର ଏହି ପ୍ରସ୍ତାବକୁ ମନା କରିଦେଲେ। ଏହାପରେ ସୂର୍ପଣଖା ଭଗବାନ ଶ୍ରୀରାମଙ୍କ ପାଖକୁ ଯାଇ ମାତା ସୀତାଙ୍କୁ ଭଲମନ୍ଦ କହିବାକୁ ଲାଗିଲା। ଭଗବାନ ରାମଙ୍କୁ ଏହି ଧମକ ମଧ୍ୟ ଦେଲା କି ଯଦି ତୁମେ ସୂର୍ପଣଖାକୁ ବିବାହ କରିବ ନାହିଁ, ତେବେ ମୁଁ ମାତା ସୀତାଙ୍କୁ ମାରିଦେବି। ଫଳରେ ସୂର୍ପଣଖା ଯେପରି ମାତା ସୀତାଙ୍କୁ ମାରିବା ପାଇଁ ତାଙ୍କ ପାଖରେ ପହଞ୍ଚିଲା, ତେବେ ଲକ୍ଷ୍ମଣ ମାତା ସୀତାଙ୍କୁ ବଞ୍ଚାଇବାକୁ ଯାଇ ସୂର୍ପଣଖାର ନାକକୁ କାଟିଦେଲେ। ଏହାପରେ ଯେବେ ସୂର୍ପଣଖା ନିଜର କଟା ହୋଇଥିବା ନାକକୁ ନେଇ ନିଜ ଭାଇ ରାବଣ ପାଖରେ ପହଞ୍ଚିଲା ଏବଂ ସବୁ କଥା କହିଲା, ଫଳରେ ରାବଣ ନିଜ ଭଉଣୀର ଅପମାନକୁ ଶୁଣିକରି ବହୁତ କ୍ରୋଧିତ ହୋଇଗଲା ଏବଂ ମାତା ସୀତାଙ୍କ ହରଣ କରିନେଲା। ଏହାପରେ ପୁଣି ଭଗବାନ ରାମ ରାବଣକୁ ମୃତ୍ୟୁଦଣ୍ଡର ସଜା ଦେଲେ। କିନ୍ତୁ ବନ୍ଧୁଗଣ, ସର୍ବଦା ଲୋକଙ୍କ ମନରେ ଏହି ପ୍ରଶ୍ନ ଉଠୁଥାଏ କି ଏହାପରେ ସୂର୍ପଣଖା କଣ କଲା? କେତେକ ଐତିହାସିକଙ୍କ ମତରେ କୁହାଯାଇଥାଏ କି ସୂର୍ପଣଖା ନିଜକୁ ସବୁଠାରୁ ଦୁନିଆରେ ଏକ ସୁନ୍ଦର ସ୍ତ୍ରୀ ବୋଲି ମାନୁଥିଲା। ଯେବେ ଲକ୍ଷ୍ମଣ ମାତା ସୀତାଙ୍କୁ ବଞ୍ଚାଇବାକୁ ଯାଇ ସୂର୍ପଣଖାର ନାକକୁ କାଟି ଦେଇଥିଲେ, ତେବେ ସୂର୍ପଣଖା ନିଜର ଚେହେରାକୁ ଦେଖି ବହୁତ ଲଜ୍ଜା ଅନୁଭବ କରୁଥିଲା। ନିଜର ନାକ କଟିଯିବା କାରଣରୁ ସେ ସର୍ବଦା ନିଜର ଚେହେରାକୁ ଏକ କଳା କପଡ଼ାରେ ଘୋଡ଼ାଇ ରଖୁଥିଲା। ସୂର୍ପଣଖାକୁ ଯେବେ ଏହି କଥା ଜଣାପଡ଼ିଲା କି ତାର ସବୁ ଭାଇ ପ୍ରଭୁ ଶ୍ରୀରାମଙ୍କ ହାତରେ ମାରାଗଲେ, ତେବେ ସେ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଯିବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ସୂର୍ପଣଖା ସେଠାକୁ ଯାଇ ତାଙ୍କ ଆଶ୍ରମରେ ରହିବାକୁ ଲାଗିଲା। ସୂର୍ପଣଖା ଏବଂ ଶୁକ୍ରାଚାର୍ଯ୍ୟ ଏହି ଦୁଇ ଜଣ ରାକ୍ଷସ ବଂଶକୁ ଆଗକୁ ବଢ଼ାଇବାକୁ ଚାହୁଁଥିଲେ, ଯେଉଁଥିପାଇଁ ଶୁକ୍ରାଚାର୍ଯ୍ୟ ଭଗବାନ ଶିବଙ୍କ କଠୋର ତପସ୍ୟା କଲେ। ଶୁକ୍ରାଚାର୍ଯ୍ୟଙ୍କ ଏହି ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ତାଙ୍କୁ ଅସୁରଙ୍କୁ ଅମର ହେବା ବଦଳରେ ବରଦାନ ରୂପରେ ଏକ ଶିବଲିଙ୍ଗ ଦେଲେ। ଏହା ସହ ଏହା ମଧ୍ୟ କହିଲେ କି ଯେଉଁଦିନ କୌଣସି ବୈଷ୍ଣବ କିମ୍ବା ବିଷ୍ଣୁଙ୍କ ଅବତାର କିମ୍ବା କୌଣସି ଏପରି ଏକ ଭକ୍ତ ଯେ ଭଗବାନ ବିଷ୍ଣୁଙ୍କୁ ସଚା ମନରେ ମାନୁଥିବେ, ଯଦି ଏହି ବ୍ୟକ୍ତି ଶିବଲିଙ୍ଗ ଉପରେ ଗଙ୍ଗାଜଳ ଅଭିଷେକ କରେ, ତେବେ ଏହି ଦୁନିଆରୁ ପୁରା ରାକ୍ଷସ ବଂଶର ବିନାଶ ହୋଇଯିବ। ଏହାପରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଭଗବାନ ଶିବଙ୍କ ଦିଆ ହୋଇଥିବା ଶିବଲିଙ୍ଗକୁ ବୈଷ୍ଣବ ତଥା ହିନ୍ଦୁଙ୍କ ଠାରୁ ଦୂରରେ ରଖି ଏକ ମରୁଭୂମିରେ ସ୍ଥାପିତ କରିଦେଲେ। କାରଣ ହିନ୍ଦୁ ଧର୍ମର ପ୍ରତ୍ୟେକ ବ୍ୟକ୍ତି ବିଷ୍ଣୁଙ୍କୁ ନିଶ୍ଚୟ ମାନିଥାନ୍ତି। ଯଦି ଏପରି କୌଣସି ହିନ୍ଦୁ ଏହି ଶିବଲିଙ୍ଗ ଉପରେ ଗଙ୍ଗାଜଳ ପକାଇ ଦିଏ, ତେବେ ଦୁନିଆରୁ ପୁରା ରାକ୍ଷସ ଜାତିର ଅନ୍ତ ହୋଇପାରିବ।
ଏହି କାରଣରୁ ଶୁକ୍ରାଚାର୍ଯ୍ୟ ଏହି ଲିଙ୍ଗକୁ ଦୂରକୁ ନେଇ ଏକ ମରୁଭୂମିରେ ସ୍ଥାପିତ କରିଦେଲେ। ବନ୍ଧୁଗଣ, ଏହି ଶିବଲିଙ୍ଗକୁ ଯେଉଁ ମରୁଭୂମିରେ ସ୍ଥାପିତ କରାଯାଇଥିଲା, ଆଜି ଆମେ ସମସ୍ତେ ତାହାକୁ ମକ୍କା ମଦିନା ନାମରେ ଜାଣିଥାନ୍ତି। ବନ୍ଧୁଗଣ, ଏହିସବୁ କଥା ଶୁଣି ସାରିବା ପରେ ଆପଣ ବିଶ୍ୱାସ କରି ନ ପାରନ୍ତି, କିନ୍ତୁ ଆପଣ କେତେକ ବିବାଦୀୟ ବୟାନରେ ଏହା ନିଶ୍ଚୟ ଶୁଣିଥିବେ କି ପ୍ରାଚୀନ କାଳରେ ଏଠାରେ ମକେଶ୍ୱର ନାମକ ଏକ ମନ୍ଦିର ରହୁଥିଲା, ଯେଉଁଠାରେ ଭଗବାନ ଶିବଙ୍କ ଏକ ଲିଙ୍ଗ ଏଠାରେ ସ୍ଥାପିତ ଥିଲା। ବନ୍ଧୁଗଣ, ଏହା ସେହି ଶିବଲିଙ୍ଗ ଅଟେ ଯାହାକୁ ଭଗବାନ ଶିବ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଦେଇଥିଲେ। ଏହି ଶିବଲିଙ୍ଗକୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ହିନ୍ଦୁମାନଙ୍କ ଠାରୁ ଲୁଚାଇବା ପାଇଁ ଭାରତ ଠାରୁ ଦୂର ସାଉଦି ଆରବରେ ମକ୍କାଠାରେ ସ୍ଥାପିତ କରିଦେଇଥିଲେ। ଶୁକ୍ରାଚାର୍ଯ୍ୟ ଏହି ଶିବଲିଙ୍ଗକୁ ସାଉଦି ଆରବର ମକ୍କାଠାରେ ଏହି କାରଣରୁ ସ୍ଥାପିତ କରିଥିଲେ କି ତାଙ୍କୁ ଏହା ଲାଗୁଥିଲା କି ଏହି କଥା କେବେ କୌଣସି ହିନ୍ଦୁମାନଙ୍କୁ ଜଣା ନ ପଡୁ ଏବଂ ଏହାଦ୍ୱାରା ରାକ୍ଷସଙ୍କ ବଂଶ ମଧ୍ୟ ସୁରକ୍ଷିତ ରହି ଆଗକୁ ବଢ଼ିପାରିବ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଏହି ଶିବଲିଙ୍ଗର ସୁରକ୍ଷାର କାମ ସୂର୍ପଣଖାକୁ ପ୍ରଦାନ କରିଥିଲେ। ସେହି ସମୟରେ ସୂର୍ପଣଖା ସର୍ବଦା ନିଜ ଚେହେରାକୁ ଏକ କଳା କପଡ଼ାରେ ଘୋଡ଼ାଇ ରଖୁଥିଲା। ସୂର୍ପଣଖା ନିଜ ବଂଶକୁ ଆଗକୁ ବଢ଼ାଇବା ପାଇଁ କେତେକ ଛୁଆଙ୍କୁ ଜନ୍ମ ଦେଲା, ଯାହାପରେ ଏହି ଛୁଆମାନେ ସୂର୍ପଣଖାର ଏହି ପରମ୍ପରାକୁ ଆଜି ବି ପାଳନ କରିଆସୁଛନ୍ତି। ବନ୍ଧୁଗଣ, ଆମେ କଥା ହେଉଛନ୍ତି ମୁସଲମାନଙ୍କ ବିଷୟରେ, କାରଣ ଆପଣ ଯେବେ ବି ମୁସଲମାନ ମହିଳାଙ୍କୁ ଦେଖିଥିବେ ତେବେ ଏହା ନିଶ୍ଚୟ ଲକ୍ଷ୍ୟ କରିଥିବେ କି ସେମାନେ ସର୍ବଦା ନିଜ ଚେହେରାକୁ ଘୋଡ଼ାଇ ରଖିଥାନ୍ତି। ଏଥିପାଇଁ ସେମାନେ ସର୍ବଦା ବୁର୍ଖା ପିନ୍ଧିଥାନ୍ତି। ମୁସଲମାନ ମହିଳାଙ୍କ ଏହି କପଡ଼ାରେ କେବଳ ତାଙ୍କରି ଆଖି ହିଁ ନଜର ଆସିଥାଏ। ଯେବେ ନିଜର ନାକ କଟିବା ପରେ ସୂର୍ପଣଖା ନିଜ ଚେହେରାକୁ କପଡ଼ାରେ ଘୋଡ଼ାଇ ରଖୁଥିଲା, ତେବେ ତାର ହିଁ କେବଳ ଆଖି ହିଁ ନଜର ଆସୁଥିଲା। ମକ୍କା ମଦିନାରେ ମକେଶ୍ୱର ଠାରେ ଯେଉଁ ଶିବଲିଙ୍ଗ ସ୍ଥାପିତ କରାଯାଇଥିଲା, ତେବେ ତାର ସୁରକ୍ଷା ପାଇଁ ସୂର୍ପଣଖା ସେଇଠାରେ ହିଁ ରହିବା ଆରମ୍ଭ କରିଦେଇଥିଲା। ମକ୍କା ମଦିନା ଆଜି ଦୁନିଆରେ ଏପରି ଏକ ଜାଗା ବନିଯାଇଛି ଯେଉଁଠାକୁ ହିନ୍ଦୁମାନଙ୍କୁ ଯିବା ପାଇଁ ପୁରାପୁରି ବାରଣ କରାଯାଇଛି। ଏହା ବ୍ୟତୀତ ଏହା ବି କୁହାଯାଇଛି କି ସାଉଦି ଆରବର ଯେଉଁ ସ୍ଥାନରେ ମକ୍କା ମଦିନା ଅବସ୍ଥିତ ରହିଛି, ତେବେ ତାର ଆଖପାଖରେ କୌଣସି ବି ଜାଗାରେ ହିନ୍ଦୁମାନଙ୍କୁ ରହିବାର ବାରଣ ମଧ୍ୟ କରାଯାଇଛି। ମକ୍କା ମଦିନାରେ ହିଁ ରହିକରି ସୂର୍ପଣଖା ନିଜର ବଂଶକୁ ଆଗକୁ ବଢ଼ାଇଲା ଏବଂ ନୂଆ ନୂଆ ପରମ୍ପରା ମଧ୍ୟ ସୃଷ୍ଟି କଲା। ଏହି ମଧ୍ୟରୁ ଏକ ପରମ୍ପରା ଥିଲା ବୁର୍ଖା ପିନ୍ଧିବା ଏବଂ ଏହି ରୀତିରିବାଜ ସୂର୍ପଣଖାର ସମୟରୁ ହିଁ ଚାଲି ଆସୁଛି। ବନ୍ଧୁଗଣ, ଏହା କୁହାଯାଇଥାଏ କି ଦ୍ୱାପର ଯୁଗ ବିତିଯିବା ପରେ ସୂର୍ପଣଖାର ବଂଶଜ ଆଜିର ସମୟରେ ଇବ୍ରାହିମ ଧର୍ମର ସମନ୍ୱୟ ଅଟେ। ଏହି କାରଣରୁ ଇସଲାମ ଧର୍ମରେ ଶୁକ୍ରବାରକୁ ଏକ ବିଶେଷ ମହତ୍ତ୍ୱ ଦିଆଯାଇଥାଏ। ଏହି କଥାର ବିଷୟରେ କେତେକ ଧାର୍ମିକ ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ରହିଛି। ବନ୍ଧୁଗଣ, ଏହିସବୁ କଥାକୁ ଅଲଗା କରି ଯଦି ଏହି କାହାଣୀକୁ ଭଲ ଭାବେ ଲକ୍ଷ୍ୟ କରିବା, ତେବେ ଥରେ ନିଶ୍ଚୟ ଭାବିକରି ଦେଖନ୍ତୁ କି ଶେଷରେ କେଉଁ କାରଣରୁ ଯାହାଦ୍ୱାରା କୌଣସି ବି ହିନ୍ଦୁକୁ ମକ୍କା ମଦିନାକୁ ଯିବା ପାଇଁ ବାରଣ ହୋଇଛି। ଯଦି କୌଣସି ହିନ୍ଦୁ ଚାହିଁବ ବି ସେ ମକ୍କା ମଦିନାର ଭିତରକୁ ପ୍ରବେଶ କରିପାରିବ ନାହିଁ। ଶେଷରେ ଏପରି କୌଣସି ଜିନିଷ ଅଛି ଯାହାକୁ ସବୁ ହିନ୍ଦୁମାନଙ୍କୁ ମକ୍କା ମଦିନା ଯିବାରୁ ରୋକିଥାଏ। ବନ୍ଧୁଗଣ, ଏହା ପଛରେ କୌଣସି ନା କୌଣସି ଏକ ମୁଖ୍ୟ କାରଣ ନିଶ୍ଚୟ ରହିଥିବ, ଯାହାଦ୍ୱାରା ହିନ୍ଦୁମାନଙ୍କୁ ସେଠାକୁ ଯିବାରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ସମ୍ଭବତଃ ମୁସଲମାନ ସୂର୍ପଣଖାର ବଂଶଜ ଏହି କଥା ସତରେ ପରିଣତ ହୋଇଯିବ ଏବଂ ସବୁ ମୁସଲମାନ ଏହି କଥାରେ ଡରିଥାନ୍ତି କି ଯଦି କୌଣସି ବି ହିନ୍ଦୁ ମକ୍କା ମଦିନାର ଭିତରକୁ ଚାଲିଗଲା ଏବଂ ଶିବଲିଙ୍ଗ ଉପରେ ଗଙ୍ଗାଜଳ ପକାଇଦିଏ, ତେବେ ଏହି ଦୁନିଆରୁ ପୁରା ରାକ୍ଷସ ବଂଶର ଅନ୍ତ ହୋଇଯିବ। ବନ୍ଧୁଗଣ, ଏହି ରାକ୍ଷସ ଆଉ କେହି ନୁହନ୍ତି, ସୂର୍ପଣଖାର ବଂଶଜ ଅଟନ୍ତି। ବନ୍ଧୁଗଣ, ଏହି ସବୁ କଥା ଭଲା ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ କରୁଥିବ, କିନ୍ତୁ ଏହା ସମ୍ଭବତଃ ସତ୍ୟ ବି ହୋଇପାରେ, କାରଣ ଏହି ଦୁନିଆରେ ସବୁଠାରୁ ପ୍ରଥମ ଧର୍ମ ସନାତନ ଧର୍ମ ହିଁ ଅଟେ। ଏହି ଦୁନିଆରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ସନାତନ ଧର୍ମ ପ୍ରତି ସମ୍ବନ୍ଧ ରଖିଥାନ୍ତି ଏବଂ ଏହା ସହ ଆମରି ଈଶ୍ୱର ମଧ୍ୟ ଏହି ସନାତନ ଧର୍ମ ପ୍ରତି ସମ୍ବନ୍ଧ ରଖିଥାନ୍ତି। ବନ୍ଧୁଗଣ, ଠିକ୍ ଏପରି ହିଁ ପ୍ରାଚୀନ କାଳରେ ହେଉଥିଲା। କିଛି ଲୋକ ମିଶି ଅଲଗା ଅଲଗା ନିୟମ ପରମ୍ପରା ବନାଉଥିଲେ ଏବଂ ଏହା ଧୀରେ ଧୀରେ ଜାତିରେ ପରିଣତ ହୋଇଗଲା, ଯାହା ଆଗକୁ ଯାଇ ଅନେକ ଧର୍ମର ଉତ୍ପତ୍ତି ହେଲା। ବନ୍ଧୁଗଣ, ଆଶା କରୁଛି ସୂର୍ପଣଖାର ଏହି ପ୍ରସଙ୍ଗଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏହି ପ୍ରସଙ୍ଗଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହା ସହିତ ଏଇଭଳି ପୌରାଣିକ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।